କରୋନା ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ପୁଣି ଜଣେ କୋଭିଡ ଯୋଦ୍ଧାଙ୍କ ଜୀବନ ନେଲା କରୋନା। ବଲାଙ୍ଗୀର ଡିଏସ୍ପି ଶେଷଦେବ ବରିହାଙ୍କ ଦେହାନ୍ତ ହୋଇଛି। ସ୍ୱର୍ଗତ ବରିହା ଦୀର୍ଘଦିନ ଧରି କରୋନାରେ ଆକ୍ରାନ୍ତ ଥିବାବେଳେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ପରଲୋକ ହୋଇଯାଇଛି। ତେବେ ଆଜି ବଲାଙ୍ଗୀର ସ୍ଥାନୀୟ ମନୋହରପୁର ପୋଲିସ ଗ୍ରାଉଣ୍ଡରେ ଦିବଂଗତ କୋଭିଡ ଯୋଦ୍ଧା ଶେଷଦେବ ବରିହାଙ୍କୁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ, ବରଗଡ଼ ଏସ୍ପି, ବିଭିନ୍ନ ଥାନା ଅଧିକାରୀଙ୍କ ସହ ତାଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ତେବେ ପୂର୍ବରୁ ସେ ବଲାଙ୍ଗୀର ଜିଲ୍ଲାର ତୁଷୁରା ଥାନା ଅଧିକାରୀ ସହ ବଲାଙ୍ଗୀର ପାଟନାଗଡ଼ରେ ଏସ୍ଡିପିଓ ଭାବରେ କାର୍ଯ୍ୟ କରିଛନ୍ତି। ପରେ ତାଙ୍କୁ ଏଚ୍ଆରପିସି ଡିଏସ୍ପି ଭାବରେ ବଲାଙ୍ଗୀର ହେଡକ୍ୱାର୍ଟରରେ କାର୍ଯ୍ୟରତ ପରେ ବଦଳି ହୋଇଥିଲେ। ତେବେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ସମସ୍ତେ ତାଙ୍କୁ ମନେ ପକାଉଥିବା ବେଳେ ତାଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
ଆଜି ଆମର ବଲାଙ୍ଗୀର ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିବା ଡିଏସ୍ପି ଆମର ଶେଷଦେବ ବରିହାଙ୍କର ଦେହାନ୍ତ ହୋଇଯାଇଛି ଗତକାଲି ପରଦିନର ନାଇଟ୍ରେ। ସେ ଆପୋଲୋରେ ଚିକିତ୍ସିତ ଥିଲେ। କୋଭିଡ଼ରେ ପଜିଟିଭ୍ ହେଲା ପରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଥିଲା। ଦୁଃଖର ବିଷୟ କି ତାଙ୍କୁ ସମସ୍ତ ଚିକିତ୍ସା ସତ୍ତ୍ୱେ ତାଙ୍କର ଦେହାନ୍ତ ହେଇଛି। ତାଙ୍କୁ ଆମର ଶେଷ ସମ୍ମାନ ଦିଆଯାଇଛି ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ତାଙ୍କର ଅନ୍ତିମ କାର୍ଯ୍ୟ ମଧ୍ୟ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।